ସେଇଠି ଯେତିକି ପିଲା ଥିଲେ ସେମାନେ ମୋତେ ପିଆଇଲେ, ଜବରଦସ୍ତି ମୋତେ ନିଶା କରେ, ମୋତେ ଗୋଟେ ରୁମ୍ ଭିତରକୁ ମୋତେ ନେଇଗଲେ। ମୁଁ ଜାଣିନି, ମୋତେ ନିଶା ହେଇଯାଇଥିଲା, ସେମାନେ ମୋତେ ଜବରଦସ୍ତି ନେଇଯାଇଥିଲେ ରୁମ୍କୁ। ହୋଟେଲକୁ ଯାଇଥିଲି, ଜାଗମରା ଗୋଟେ ଓୟୋ ହୋଟେଲ ଅଛି, ସେଠି ଯାଇଥିଲି ମୁଁ, ମୋତେ ଡକେଇଥିଲେ ସେ ଓୟୋ ଓନର୍। ସେଠି ଗଲା ଭିତରେ 4-5 ଜଣ ପିଲା ଥିଲେ, ମଦ୍ୟପାନ କରିଥିଲେ ସେଠି। ସେଠି ଗଲା ଭିତରେ ସେମାନେ ମୋତେ ଡ୍ରିଙ୍କସ୍ କରାଇ ମୋ ସହିତ ଦୁର୍ବ୍ୟବହାର କରିଛନ୍ତି, ମାନେ ମିସବିହେଭ୍ କରିଛନ୍ତି ମୋତେ।
ଆପଣଙ୍କୁ ସେ ହୋଟେଲକୁ କିଏ ଡାକିଥିଲା? କ'ଣ ପାଇଁ ଯାଇଥିଲେ?
ଡ୍ୟାନ୍ସ କରିବା ପାଇଁ ମୋତେ କହିଥିଲେ ପ୍ରୋଗ୍ରାମ।
ତ ମ୍ୟାଡ଼ାମ, ପୂର୍ବରୁ ସେ ଆପଣଙ୍କୁ ଡାକନ୍ତି ହୋଟେଲକୁ ସେମିତି?
ହଁ, ମୋତେ ପ୍ରାୟ ବେଳେବେଳେ ଏମିତି ଡାକନ୍ତି ହୋଟେଲ ଟିକେ।
ତ ହଠାତ୍ କାଲି ଏମିତି କ'ଣ ଘଟିଲା? ଆପଣଙ୍କୁ ଗୋଟେ ରୁମକୁ ନିଆଗଲା, ଯାହାକି ଆପଣ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଆପଣଙ୍କୁ ହୋଟେଲ ରୁମକୁ ନିଆଗଲା, ରୁମରେ ଆପଣଙ୍କୁ ବନ୍ଦୀ କରାଗଲା,
ହଁ
ଆପଣଙ୍କୁ ଅସଦାଚରଣ କରାଗଲା ବୋଲି ବି ଆପଣ ଦର୍ଶେଇଛନ୍ତି।
ଏସବୁ।
ହଁ, ସେମିତି ହିଁ ହେଇଛି।
କ'ଣ ହେଇଛି ପୁରା ଘଟଣା?
ମ୍ୟାଡ଼ାମ, ପୁରା ଘଟଣା କଣ
ଆପଣ କାଲି କେତେବେଳେ ଗଲେ ହୋଟେଲକୁ? କ'ଣ ହେଲା ଟୋଟାଲ ଘଟଣାଟା କ'ଣ ଗୋଟେ?
କ'ଣ ହେଇଥିଲା ଘଟଣା?
କହିଲି ତ, ରୁମ୍ ଭିତରେ ମୋତେ ସେମାନେ 3-4 ଜଣ ପିଲା ମିଶିକି।
ହଁ, କୁହନ୍ତୁ। ଆପଣ କ'ଣ ପାଇଁ ଗଲେ ରୁମକୁ? କ'ଣ ପାଇଁ ଗଲେ?
ମୁଁ ଜାଣିନି, ମୋତେ ନିଶା ହେଇଯାଇଥିଲା, ସେମାନେ ମୋତେ ଜବରଦସ୍ତି ନେଇଯାଇଥିଲେ ରୁମ୍କୁ।
କିଏ ଡାକିଲା ଆପଣ? କି ନିଶା କିଏ ପିଆଇଲା?
ସେଇଠି ଯେତିକି ପିଲା ଥିଲେ ସେମାନେ ମୋତେ ପିଆଇଲେ, ଜବରଦସ୍ତି ମୋତେ ନିଶା କରେ, ମୋତେ ଗୋଟେ ରୁମ୍ ଭିତରକୁ ମୋତେ ନେଇଗଲେ। 3-4 ଜଣ ଥିଲେ।
ତ ରୁମକୁ ମ୍ୟାଡ଼ାମ ଯେତେବେଳେ ଆପଣଙ୍କୁ ରୁମକୁ ନେଲେ, ତାପରେ କ'ଣ କଲେ?
ମୋତେ ମାରପିଟ କରିଛନ୍ତି, ଜବରଦସ୍ତି ମୋତେ ବେଡ଼୍ରେ ପକେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି। ମୁଁ ସେଠି ଛାଟି ପିଟିକି ବାସ୍ ପଳେଇ ଆସିଛି।
ଆପଣ କିଏ ଉଦ୍ଧାର କରିକି ଆଣିଲା?
ସେଠିକି ଓନର୍ ଥିଲେ, ସେ ମୋତେ ସେଠୁ ବାହାରି କରିକି ଆଣିକି ମୋତେ ଛାଡ଼ି ଦେଇଛନ୍ତି। ସେଠି ପ୍ରୋଗ୍ରାମ୍ ଥିଲା, ଡ୍ୟାନ୍ସ କରିବାକୁ ଡାକିଥିଲେ ଓନର୍। ଆଜ୍ଞା।
ମ୍ୟାମ୍, ଏଇ ହୋଟେଲ ମ୍ୟାଡ଼ାମ,
ହୋଟେଲରେ କ'ଣ ଡ୍ୟାନ୍ସ ହେଉଛି?
ହଁ, ସେଇ ହୋଟେଲରେ ଡ୍ୟାନ୍ସ।
ଏଇଠି ସବୁ ଘଟଣା ଘଟି।
ଆଜ୍ଞା, ଚାଲିଛି, ତଦନ୍ତ ଚାଲିଛି।
ତ ଆପଣଙ୍କର କ'ଣ ଦାବି ରହୁଛି?
ମୋର ଦାବି ରହୁଛି ମୋତେ ନ୍ୟାୟ ଦରକାର। ମୋ ସହିତ ଯାହା ଘଟିଛି ସେମିତି ଆଉ କୋଉ ସହିତ ନ ଘଟୁ, ମୋତେ ନ୍ୟାୟ ଦରକାର।
ସେ ଯୁବକମାନଙ୍କୁ ଚିହ୍ନିଛନ୍ତି ଯୋଉ ଚାରି ଜଣ ଥିଲେ?
3-4 ଜଣ ଥିଲେ। ହଁ, ମୁଁ ସମସ୍ତଙ୍କୁ ଚିହ୍ନିଛି।
କୋଉଠାରେ ସିଏ, କ'ଣ ନା?
ବ୍ରହ୍ମପୁରର କିଏ 2 ଜଣ ତାଙ୍କର ଗେଷ୍ଟ ଆସିଥିଲେ, ଆଉ ଜଣକୁ ମୁଁ ଜାଣିନି, ଆଉ ଜଣକୁ ଜାଣିଛି। ସେ ଏଇଠିକାର ଆମ ଏଇ ଜାଗମରା କି ବରମୁଣ୍ଡାରେ କୋଉଠିକାର ଲୋକାଲ ପିଲା ହିଁ ହେଇଥିବ ବାସ୍। ହଁ, ସେମିତି ଚିହ୍ନା ପରିଚୟ ମୋତେ ଡାକନ୍ତି, ସେ ଓନର୍ ଯିଏ ଡାକନ୍ତି ମୋତେ, ପ୍ରାୟ ଟାଇମ୍ ଡାକନ୍ତି।
କାଲି
ହଁ, ବାହାଘର ଇଏ ଚାଲିଥିଲା ସେଠି, ପ୍ରୋଗ୍ରାମ୍ ବି ଚାଲିଥିଲା। ମୁଁ କହିପାରିବିନି, ସେଇଟା କହିପାରିବିନି।
ତାହେଲେ ସେମାନଙ୍କ ପାଖକୁ ଆପଣ କେମିତି ଗଲେ ତାଙ୍କ ରୁମକୁ?
ମୁଁ ତାଙ୍କ ରୁମ୍କୁ ଯାଇନି, ମୋତେ ନିଆଯାଇଥିଲା, ମୁଁ ବାହାରକୁ ଯାଇଥିଲି ବାସ୍। ମୋତେ ସେମାନେ ଆଗରୁ ଥିଲେ, ସେ ବାର୍ ଭିତରେ ଥିଲେ। ସମ୍ପୂର୍ଣ୍ଣ ଘଟଣା ତ ସେଇଆ, ବାର୍ ଭିତରୁ ଯାଇଥିଲେ, ସେମାନେ ମୋତେ ମଦ୍ୟପାନ କରାଇ ମୋତେ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲେ ଗୋଟେ ରୁମ୍କୁ ଆଣିକି, ବାସ୍ ସେତିକି।
ମ୍ୟାଡ଼ାମ, ଆପଣ
ମୁଁ ଓନରକୁ ଜାଣିଥିଲି ନା, ଓନର ବା ଥିଲେ ସେଠି ବାର୍ରେ, ଓନର ନିଜେ ଥିଲେ ଉପସ୍ଥିତ, ଓନର ନିଜେ ଥିଲେ। ସେମାନେ କହିଲେ ପିଅ, କିଛି ଅସୁବିଧା ନାହିଁ ଡ୍ରିଙ୍କସ୍। ସେମାନେ ମୋତେ କରାଇଛନ୍ତି, ତାଙ୍କର ଯେଉଁ ସାଥୀ ଥିଲେ, ଓନରଙ୍କ ସାଥୀ, ସିଏ ମୋତେ ଡ୍ରିଙ୍କସ୍ କରାଇଛନ୍ତି।
ଗୋଟେ ଯୁବତୀ 7 ତାରିଖ ଦିନ ଅଭିଯୋଗ କରିଛନ୍ତି ଯେ ତାକୁ ମିସବିହେଭ୍ କରାଯାଇଛି ବୋଲି। ସେ ବିଷୟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି ଆମେ ତଦନ୍ତ ଜାରି ରଖିଛୁ। ଅଭିଯୋଗ ଅଛି ଯେ ତାଙ୍କୁ ମିସବିହେଭ୍ କରାହେଇଛି। ତେଣୁ ତାଙ୍କ ଅଭିଯୋଗ ଆଧାରରେ ଆମେ ତଦନ୍ତ କରୁଛୁ। CCTV ଏବଂ ଅନ୍ୟାନ୍ୟ ଜିନିଷ ଆମେ ଭେରିଫାଇ କରୁଛୁ।
ସିସିଟିଭିରେ ସାର୍ କ'ଣ ଲାଗୁଛି? ସାର୍, ସିସିଟିଭିରେ କ'ଣ ଦେଖୁଛନ୍ତି?
ନାଇଁ, CCTV ଏବେ ବର୍ତ୍ତମାନ ଆମେ ଫୁଟେଜଟା କଲେକ୍ସନ କରୁଛୁ, କଲା ପରେ ଭେରିଫାଇ କରାଯିବ।
ଯୁବତୀ ତାଙ୍କର ଦର୍ଶିଛନ୍ତି କି ବଳାତ୍କାର ହେଇଛି ବୋଲି?
ନାଇଁ, ବଳାତ୍କାର କଥା ନାହିଁ। ସେ କହିଛନ୍ତି, ପୁରା ଏଫଆଇଆର ଲେଖିଛନ୍ତି ଯେ ତାଙ୍କୁ ମିସବିହେଭ୍ କରାହେଇଛି ବୋଲି, ମିସବିହେଭ୍ କରାହେଇଛି।
କେତେ ଜଣ?
ଦୁଇ ଜଣଙ୍କ ନାଁରେ ଅଭିଯୋଗ ଅଛି।